ଭାଉଜ ଏବେ ବାହାରିଲେ ତାଙ୍କ ବାପ ଘରକୁ। ଭାଉଜ, କେବେ ଆସିବ?
ପରଦିନ, ନୂଆ ବର୍ଷ ଦିନ।
ଆଗେ ତାକୁ ଯିବା ଥୋଇ ଦେଇକି।
ମୋ ଟିକେ ଖୁସି ବସିବ।
ଜଲ୍ଦି ପଳେଇ ଆସିବ, ଆମେ ନହେଲେ ମିସ୍ କରିବୁ ତମକୁ।
ଛୁଆ ଭାରି ଫାଙ୍କା।
ହଁ ବା, ଆସୁ ଦେଖିନି, ନହେଲେ ରଡି ଛାଡ଼ିବ। ମୁଁ ସେ ଶାଢ଼ୀଟା ପିନ୍ଧି ବାହାରକୁ ଆଉ ବାହାରିଲିନି। ମୁଁ ଦେଖିଲି ସେ କାନ୍ଦିବ ଏଇନା।
ହଁ, କାନ୍ଦି ପଡ଼ିବ। ମୋ ମମି ପଳେଇଲା ଲୋ।
ହଁ, ସେ ଦେଖିନି ମତେ। ବ୍ୟାଗଟା ସେଠି କାଇଁ ଦେଇଯିବି? ତା ବହି ଦିଟା ପଇସା ତା ପାଠ କରିନି, ସ୍କୁଲ ପାଠ। କାଟିଦିଅ ଏବେ, କାଟିଦିଅ, ଗଲା ବେଳକୁ କରିବ।
ଏଡ଼େ ବଡ଼ ତୁ ନିଜେ ମୁଁ ତୋ ମମି ଗୋଟେ କିଣିଦବା ଗଲା।
ଯାଉଛୁ ଆମ ଗାଁ ପୋଖରୀ କ୍ରସ୍ କରୁଛୁ ଏଇନା।
ଗୋପାଳପୁର କତିରେ ଏଇ ଗୋଟେ ଟ୍ରେନ୍ ଯିବ, ମାନେ ପାସେଞ୍ଜର, ସେ ତମେ ଯାଇ ଉଠିବ ମା ତାରିଣୀ।
ଆସି ପହଞ୍ଚିଗଲୁ ଚୌକିଖୋଲ। ଚଣ୍ଡିଖୋଲ ଏଇଟା କ୍ରସ୍ କରିବ, ରୋଡ କ୍ରସ୍ କରିବ।
ଟ୍ରକ୍ ତା ଆଗରେ ପଳଉଛି।
ଜାତୀୟ ମହୋତ୍ସବ ଦେଖା ତ ଯାଉନି କିଛି ଆଉ। ଗେଟ୍ଟା ପଳେଇଲା କଣ କରୁଛନ୍ତି? ଲାଇଟ୍ ଫାଇଟ୍ ରାତିରେ ଭଲ ଦେଖା ନା। ବଢିଆ ହେଇଛି, ମାନେ ଯୋଉ ଆଗ ଇଏଟା ନା। ଜାତୀୟ ମହୋତ୍ସବ ଗେଟ୍ ରାତିରେ ଭଲ ଦେଖାଯିବ, ଦିନରେ
ଭିତରେ କେତେ ଲୋକ।
ରାତିରେ ମସ୍ତ ଲାଗିବ।
ଆଉ ଘଣ୍ଟେ ପରେ ଲୋକ ତୁ କହିବୁ ଚାଲିଗଲେ।
ହଁ।
ପୋକ ମାଛି ଭଳିଆ ଲୋକ।
କାଇଁ କହିଲ? ହେଇଯିବ ଆମ ଘର ପାଖାପାଖି ହେଇଗଲୁ।
ଆମ ତ ଘର ହେଇସାରିଲାଣି।
ହେଇସାରିଲେଣି କୋଉଠି?
ଘର ପାଖରେ।
ନେ ତ। ଏଇନା ଗାଧେଇଲ? କଣ କରୁଛୁ? କଣ ରାନ୍ଧିଛୁ ଟିକେ କହନି?
ଇଏ ଡାଲମା ଫାଲମା ହୁଏ ଘରେ।
ହିରୋ, ଏତେ ଜିନିଷ କରି ପକେଇଛୁ। ହଁ, ଖାଇଦବା ଆଉ। ହଁ, ମୁଁ ଆସେ। ଆରେ, କୁଣ୍ଡରେ ପୁରେଇ ରଖିଥିଲେ ଖାଇବାକୁ ଦବ। ହଁ, ଏ ଲୋ ବୋପା, ଏଇ ଏଠି କି ଖାଇଲେଣି? କଣ କି ତରକାରୀ? ତୁ ଖାଉନୁ?
ବୋଉ ଟିକେ ଦେଖା। ଚୁଟି ପାଚି ଝୋଟ ହେଇଗଲାଣି।
ଆଉ କଣ କୁଦୁ ପିଠା ଆଉ ନାହିଁ? ଏଇଟାକୁ ନେଇ ଭାଇଙ୍କୁ ଦେଇଦେବ, ଖାଇଦିଅନି। ନା ଆଉ ଏଇ ଯୋଉ ମାନେ ବୋଉ ନେଇଛନ୍ତି ତ, ଏଇ ଯୋଉ ଆଉ ଟିକେ ଡାଲି ରଖିଦିଅ, ମାପ ରାତି ଖାଇବେ ହେଲା।
କଣ?
ଏ କୋଦୁ ଡାଲି।
ଆଉ ଅଳ୍ପ ଟିକେ ଅଛି।
ସେ ଡାଲି ରଖିଦେବ, ଏଇଟା ଦେଇଦେବ ଖାଇବାକୁ।
ଖାଇବୁନି? ଆଉ ଏଇନା ନେଇଯାଉନୁ ଟିକେ ଖଟା ନିଅ।
ଆଉ ତୁ କଣ ରଖି
ମୁଁ ଆମ ବିଲକୁ ପଳେଇ ଆସିଛି। ଯେହେତୁ ଦିନେ 2 ଦିନ ରହିବି, ଟିକେ ବିଲ ଆଡ଼େ ପଳେଇ ଆସିଛି। ଆଳୁ ଲାଗିଛି ଏଠି। ଆମର କୋଶଳା ଶାଗ ଏତିକି ଉପୁଡ଼ା ସରିଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ ଆମ ବିଲ, ଆମ ବଗିଚା। ଏଠି ଜଣେ ମୋ ବଡ଼ବାପାଙ୍କ ଘର। କେତେ ଗେଣ୍ଡୁ ଫୁଲ ଲାଗିଛି! ଏଇଟା କୋଉଠି ଲାଗିଛି? ବାଇଗଣ ବିଲ ଚାରିକର ଲାଗିଛି। ଏଇଟା ଆମ ବିଲ ନା? ଏଠି କ'ଣ ଲାଗିଛି? କାକୁଡ଼ି ନା କ'ଣ ବୋଇତାଳୁ? କଦଳୀ ହେଇଛି। ଭାଇର ମୋର ଆଇଛୁ ସାଙ୍ଗ ହେଇକି ଟିକେ ବିଲ ଦେଖିବା ପାଇଁ। କେତେ ଗେଣ୍ଡୁ ଫୁଲ ଫୁଟିଛି ଲୋ ମା! ଅମୃତଭଣ୍ଡା ପାଚି ପାଚି ଆସିଲାଣି ନା? କି ସୁନ୍ଦର କଦଳୀ କାନ୍ଦି ହେଇଛି ଦିଟା। ଏଠି ଗୋଟେ ହେଇଛି, ଏଠି ବି ଗୋଟେ ହେଇଛି। ଆମ୍ବ ଗଛ। ଆମ ବଗିଚା ଭାରି ସୁନ୍ଦର, ଭାରି ବଢ଼ିଆ ଲାଗେ। ବଗିଚାକୁ ପଳେଇ ଆସିଲେ ପେଟ ପୁରିଯାଏ ଆମର। ଏଇ ମୋ ଦାଦାଙ୍କ ଘର ବିଲ। ତାଙ୍କର ବି ଶାଗ, ଟମାଟର ଲାଗିଛି। ଏପଟେ ଦେଖୁଛି ବାଦାମ ଗଛ, ଏଠି ବାଦାମ ଲାଗିଛି। ମିଛରେ କହ, ଦିଅ ନଡ଼ିଆ ପାଣି ଦିଅ, କହ କହ।
ପଇସା।
ହଁ ଲୋ, କିଏ ନବ?
ଆମେ ବାଲିଯାତ୍ରା ଯାଇକି କୋଉଠି ଦେଖିବା?
ହାତ ମାରୁନୁ, ହାତ ମାରିକି
ବହୁତ ବଢିଆ।
ହଁ ଲୋ, ବହୁତ ପଇସା ଲୋ। ଥାଉ ଥାଉ।
ଠାକୁର।
ନମକ ଦେ, ନମକ ଦେ।
ନମକ ଦଉନୁ।
ସେ ନମକ ଦେ ଠାକୁର। ହଁ, ଭିଡ଼ିଓ କରୁଛି ତୋର। ଏଠି ବଉଳ ଅମାବାସ୍ୟା ପାଇଁ ମୋ ବୋଉ ଏଠି ଗଇଁଠା ଯାଉ କରୁଛି। ଫୁଟିଲାଣି ନା? ଆଜି ଭୋଗ ହବ ଚଉରା ପାଖରେ ତିଆରି ଚାଲିଛି।
ତମର କଣ ପାଇଁ ଗେଣ୍ଡୁ ମାଳା ଆଣିଛ କି?
ତାର
ଗୋଟେ ପିଲାଟେ ଦେଇକି ଯାଇଛି। ଶାଗ ନେଇଛି ତ
ସମସ୍ତେ
ଫୁଲ ଅଛି, ଫୁଲ ଦେଇକି ପୂଜା ହବ।
ଏ ମୋ ଉପରେ ଥୋଲେ ନହେଲେ ଗଳି ସବୁ ଠିଆ ହୁଏ।
ପଇସା।
ହଁ, ମୋରି ପଇସା। ହଁ, କଣ ନାଁଟା କହିଲ କୁହନି? ଠାକୁର ନାଁଟା। ସେଥିପାଇଁ ତାଙ୍କର ଅଭାବ ନାହିଁ ବା।
ଝୋଟି। ହେ ଗୁଗୁ, କେତେ ଚଣ୍ଡ ଆଜି ହଉଛନ୍ତି ଡୁଡୁକୁ ପାଇଛି ବୋଲି ଆଜି। ହେଲେ କୋଉଠି ମୁତି ଦେଲା। ସବୁ ଖାଉଛନ୍ତି ଭାଉଜ, ଖୁଡି, ସେ ପୁରା ଥାଳି ଧରିକି ଖାଉଛନ୍ତି। ଭାଇ ତାର ଖାଇକି ଶୋଇଲାଣି, ମୁଁ ବୋଉ ଖାଇକି ବସିଛି। ଇଏ ତ ଆମ ଚଣ୍ଡ ଆଉ ପୁପୁନୁ।
ଆଜିର ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।